ଷ୍ଟୋରି ଟେଲର ରିଙ୍କୁକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ ଏବଂ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଅତି ଆନନ୍ଦରେ ଜୀବନକୁ ବିତାଉଥିବେ। ମୁଁ ତ ଆପଣମାନଙ୍କୁ କହିଥିଲି, ମୁଁ ସଦାସର୍ବଦା ଆପଣମାନଙ୍କ ମନ ଖୁସି କରିବା ପାଇଁ ସୁନ୍ଦର ସୁନ୍ଦର କାହାଣୀ ଆପଣମାନଙ୍କୁ ଆଗକୁ ଆଣିବି। ଆଜି ମୁଁ ଯେହେତୁ ଭାଇମାନଙ୍କ ସହିତ ଏବଂ ସେପଟେ ଅଛନ୍ତି ମଉସାମାନଙ୍କ ସହିତ ମୁଁ ଆଜି କିଛି ସମୟ ଗାଈ ଚରାଇବା ପାଇଁ ଆସିଛି। ଯେଉଁ ମଜା ଲାଗେ କ'ଣ ବା କହିବି। ଛୋଟବେଳେ ଗାଈ ଚରେଇ ଆସୁ, କେଉଁଠି ଚାର ଅଛି, କେଉଁଠି କେନ୍ଦୁ ଅଛି, ସେସବୁ ଖାଇବା ପାଇଁ ଅତି ଆନନ୍ଦ ଲାଗେ। ଏବଂ ଆଜି ମଧ୍ୟ ଆସିଛୁ, ସେପଟେ ଆମର ବନ୍ଧ ଅଛି ଏବଂ ସେଇଠି ବିଭିନ୍ନ ପ୍ରକାର ଚାଷ ମଧ୍ୟ ଲାଗିଛି। ଏବଂ ସେପଟେ ବି ଯଦି ଆପଣମାନେ ଦେଖିବେ, ବାଦାମ ଅଛି। ଏବଂ ଦେଖ, ଆମ ଗାଈମାନେ କେମିତି ସୁନ୍ଦର ଭାବରେ ଚରୁଛନ୍ତି। କି ସୁନ୍ଦର ପରିବେଶ ଭିତରେ ଆମେ ଏବେ ଅଛୁ। ମୁଁ ଆଜି ଏକ ସୁନ୍ଦର କାହାଣୀ ଆପଣମାନଙ୍କୁ କହିବି, ଛଅ ନନା ଛତୁରିଆ। ଆରମ୍ଭ କରିବି ଏ ସୁନ୍ଦର କାହାଣୀ। କୌଣସି ଏକ ଗାଁରେ ଜଣେ ରାଜା ଥିଲେ। ରାଜାଙ୍କର ସାତୋଟି ରାଣୀ ଥିଲେ ଏବଂ କୌଣସି ରାଣୀଙ୍କର ତାଙ୍କର ସନ୍ତାନ ସନ୍ତତି ହେଉନଥିଲା। ରାଜା କ'ଣ କଲେ ନା, ବହୁତ ମନ ଦୁଃଖରେ ଥିଲେ। ତାପରେ ସିଏ ଦିନେ ବାହାରି ପଡ଼ିଲେ କେଉଁଆଡ଼େ, ଗୋଟେ ଜଙ୍ଗଲ ଜାଗା ଥିଲା ଏବଂ ଆମେ ତ ସବୁବେଳେ ସଠିକ୍ ରାସ୍ତାରେ ଯାଆନ୍ତି। ସେ ଜଙ୍ଗଲରେ ରାସ୍ତା ଥିଲେ ମଧ୍ୟ ସେ ରାସ୍ତାରେ ଯାଉନଥିଲେ, ସେ ଉବାଟିଆ ରାସ୍ତାରେ ଯାଉଥିଲେ। ଏବଂ ଉବାଟିଆ ରାସ୍ତାରେ ଯାଇ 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 ଲାଷ୍ଟରେ ଗୋଟେ କ'ଣ ହେଲା, ପାହାଡ଼ ଉପରେ ଏକ ମନ୍ଦିର ଥିଲା। ସେ ମନ୍ଦିର ପାଖରେ ପହଞ୍ଚିଲେ ଏବଂ ସେ ମନ୍ଦିର ପାଖରେ ଯେତେବେଳେ ପହଞ୍ଚିଲେ, ସେ ମନ୍ଦିର ସାମ୍ନାରେ ଜଣେ ପୂଜାରୀ ଆଜ୍ଞା ବସିଥିଲେ। ଏବଂ ସେ ଯାଉ ଯାଉ ତାଙ୍କ ପାଦ ତଳେ ପଡ଼ିଗଲେ ଏବଂ କହିଲେ କ'ଣ ନା, ତାପରେ ସେ କହିବା ଆଗରୁ ପୂଜାରୀ ଆଜ୍ଞା ଜାଣି ପକାଇଲେ ଯେ ଆପଣଙ୍କ ମନ ଦୁଃଖକୁ ମୁଁ ବୁଝିପାରୁଛି। ତାପରେ ଇଏ ଆଶ୍ଚର୍ଯ୍ୟ ହେଇଗଲା, ଆରେ ଏମିତି କ'ଣ ହେଲା, ସେ କେମିତି ଜାଣିଲେ? ତାପରେ ସେ ପଚାରିଲେ ଯେ ଆଜ୍ଞା, ଆପଣ କ'ଣ ଜାଣିଲେ? ଯେ ଆପଣଙ୍କ ମନ ଦୁଃଖ ଅଛି, କାହିଁକି ନା ଆପଣଙ୍କର କୌଣସି ବି ସନ୍ତାନ ସନ୍ତତି ଜାତ ହେଉନାହାନ୍ତି। ତାପରେ ସେ କ'ଣ କଲେ, ତାର ଉପାୟ ମୋତେ କୁହନ୍ତୁ। ତାପରେ ସେ କହିଲେ, ଆପଣ ଏଇ ମୋ ସାମ୍ନାରୁ ପୂର୍ବ ଦିଗରେ ସିଧା ରାସ୍ତାରେ ଚାଲିଯିବେ ଏବଂ ଗୋଟେ ପୋଖରୀ ପଡ଼ିବ ଏବଂ ପୋଖରୀ ପାଖରେ ସାତୋଟି ଆମ୍ବ ଗଛ ଥିବ। ଏଇ ସାତୋଟି ଆମ୍ବ ଗଛ ଭିତରୁ ତୁମେ ଏମିତି ଏକ ଗଛକୁ ଖୋଜିବ, ଯେଉଁ ଗଛରେ କେବଳ ଗୋଟିଏ ମାତ୍ର ଆମ୍ବ ଥିବ। ଏବଂ ମୁଁ ଯେଉଁ ଗପଟି କହୁଛି, ସେଟା ଥିଲା ବର୍ଷା ଦିନର କଥା। ପାଗ ମଧ୍ୟ ଭଲ ଥିଲା। ତାପରେ ସେ କହିଲେ, ଆରେ ବର୍ଷା ଦିନ ଆମ୍ବ କେଉଁଠୁ ଆସିବ? ତାପରେ ସେ ତଥାପି ଚେଷ୍ଟା କଲେ ଖୋଜିବାକୁ। ଶେଷରେ ମଝିରେ ଏକ ଗଛ ଥିଲା, ଯେଉଁ ଗଛର ପୁରା ଅଗରେ ଯାଇକି ଗୋଟିଏ ଆମ୍ବ ଥିଲା, ଏକମାତ୍ର ଆମ୍ବ। ଏବଂ ସେ ସେ ଆମ୍ବକୁ ଝଡ଼େଇବାକୁ ଚେଷ୍ଟା କଲେ। ଏପଟେ ପୂଜାରୀ ଆଜ୍ଞା କହିଥିଲେ ଯେ ତୁମେ ସେ ଆମ୍ବକୁ ବାଡ଼ି କିମ୍ବା ଗଛ ଚଢ଼ିକି ସେ ଆମ୍ବକୁ ତୋଳିବ ନାହିଁ। ତୁମେ ଗୋଟିଏ ଶାଳ କାଠି ଭାଙ୍ଗିବ ଏବଂ ସେ କାଠିକୁ କାଠି ଘଷି ସାରିଲା ପରେ ତାକୁ ଦୁଇ ଫାଳ କରିବ। ଆପଣମାନେ ତ ରୁମ୍ପ କାଢ଼ନ୍ତି, ରୁମ୍ପ କାଢ଼ିବା ପାଇଁ ଦୁଇ ଫାଳ କରିବ। ଗୋଟିଏ ଫାଳ ପାଣିକୁ ଫିଙ୍କିଦେବ, ଆଉ ଗୋଟିଏ ଫାଳ ମାରିବ ସେ ଆମ୍ବକୁ, ଯେଉଁ ଆମ୍ବ କି ଗୋଟିଏ ଫାଳରେ ଆମ୍ବଟି ଖସିବ ଏବଂ ତୁମେ ସେଟାକୁ ନେଇ ସାତ ରାଣୀଙ୍କୁ ଖାଇବାକୁ ଦେବ। ସିଏ ତାପରେ କ'ଣ କଲେ, ରୁମ୍ପ କାଢ଼ିଲେ, ଫିଙ୍ଗିଲେ, ଆଉ ଗୋଟେ କାଠିକୁ ଭଗବାନଙ୍କ ନାଁ ନେଇ ସେଟାକୁ ମାରିଲେ। ମାରିଲା ପରେ କ'ଣ ହେଲା, ଆମ୍ବଟି ଖସି ପଡ଼ିଲା। ସଙ୍ଗେ ସଙ୍ଗେ ସେ ରାଣୀମାନଙ୍କ ପାଖକୁ ଗଲେ ଏବଂ କହିଲେ, ଆପଣ ଏ ଆମ୍ବଟି ମୁଁ ଆଣିଛି, ଆପଣ ସମସ୍ତେ ଖାଇଦିଅନ୍ତୁ। ତାପରେ ସମସ୍ତଙ୍କୁ ଖାଇବାକୁ ଦେଲେ। କିନ୍ତୁ କ'ଣ ଥିଲେ, ଛଅଟି, ସେଥିମଧ୍ୟରୁ ଛଅଟି ରାଣୀ ଟିକେ ଦୁଷ୍ଟ ପ୍ରକୃତିର ଥିଲେ। ସେମାନେ ସଦାସର୍ବଦା ଧନୀ ଘରର ଝିଅ ବୋଲି ସବୁବେଳେ ଦେଖେଇ ହେଉଥିଲେ। କିନ୍ତୁ ସାନ ରାଣୀଟି ଟିକେ ନଥିଲା ଘରର ଝିଅ, ସେଥିପାଇଁ ତାକୁ ସେମାନେ ପସନ୍ଦ କରୁନଥିଲେ ଏବଂ ସେ ଆମ୍ବଟିକୁ ମଧ୍ୟ ସେମାନଙ୍କୁ ସେ ଦେଲେ ନାହିଁ, ସେମାନେ ନିଜେ ଖାଇଦେଲେ। ତାପରେ କ'ଣ ହେଇଛି, ସବୁ ଘର କାମ ସାରିଲା ପରେ ସାନ ରାଣୀ ଆସିକି ଝାଡ଼ୁ ଓହଳାଇଲା ପରେ ଘର, ସେ ଦେଖିଲେ ଗୋଟିଏ କୋଇଲି ଆମ୍ବ ଚୋପା ପଡ଼ିଛି, ସାଇଡ଼୍ରେ କୋଇଲି ପଡ଼ିଛି। ଏବଂ ସେ ଭାବିଲେ, ରାଜା ବୋଧେ ଆଣିଥିଲେ, ସମସ୍ତେ ଖାଇଲେ କିନ୍ତୁ ମୋତେ ଦେଲେନି। ହଉ ଠିକ୍ ଅଛି, ମୁଁ ଗାଧିକି ଆସେ, ଏଇ କୋଇଲି ଆଉ ଏବଂ ଏଇ ଆମ୍ବ ଚୋପାରୁ ମୁଁ କିଛି ଖାଇବି। ସେ ଗାଧି ସାରି ଆସିଲା ପରେ ସେଇଥିରୁ ସେ କିଛି ଖାଇଲେ ଏବଂ ଠିକ୍ ଖାଇବା ମାତ୍ରେ ମାସେ ଭିତରେ ତାଙ୍କ ଗର୍ଭରେ ଏକ ସନ୍ତାନ ରହିଲା। କିନ୍ତୁ ଆଉ ଯେଉଁ ଛଅ ରାଣୀ ଦୁଷ୍ଟ ପ୍ରକୃତିର ଥିଲେ, ସେମାନଙ୍କ ଗର୍ଭରେ କୌଣସି ବି ସନ୍ତାନ ରହିଲେ ନାହିଁ। କେମିତି ବା ରହିବେ? ଭଗବାନ ଦେଖୁଛନ୍ତି, ତୁମେ ଯେମିତି କର୍ମ କରିବ ସେମିତି ଫଳ ପାଇବ। ଏମିତି ଚାଲିଲା ଏବଂ ଧୀରେ ଧୀରେ ରାଣୀ ମଧ୍ୟ ନିଜର ଶଯ୍ୟାରେ ଶୋଇପଡ଼ିଲେ ଏବଂ ତାଙ୍କର ସାତୋଟି ପୁତ୍ର ଏବଂ ସରି, ତାଙ୍କର ସାତୋଟି ଝିଅ ଏବଂ ଗୋଟିଏ ପୁତ୍ର ଜନ୍ମ ନେଲେ। ତାପରେ ସେ କ'ଣ କଲେ? ଏମିତି ଚାଲିଲେ। ଯେତେବେଳେ ଛଅ ରାଣୀ ଜାଣିଲେ ଯେ ତାଙ୍କର ସାତୋଟି ଝିଅ ଏବଂ ଗୋଟିଏ ପୁଅ ହେଇଛି, ସେମାନେ ସଙ୍ଗେ ସଙ୍ଗେ କ'ଣ କଲେ? ସେମାନଙ୍କୁ ସିଏ ତା ଆଖିରେ ପଟି ଭିଡ଼ି ଦେଇଥିଲେ ଯେ ତୋ ଛୁଆ ସୁନ୍ଦର ହେବ ତୁ ନ ଦେଖିଲେ। ଏବଂ ସେମାନେ ସଙ୍ଗେ ସଙ୍ଗେ ଆଖିରେ ଯେହେତୁ ପଟି ଭିଡ଼ି ଦେଇଥିଲେ, ସେମାନେ ସଙ୍ଗେ ସଙ୍ଗେ ନେଇକି କେଉଁଠି ଦେଲେ? ଗରମ ପାଣିରେ ଛୁଆ ଗୁଡ଼ାକୁ ପକାଇଦେଲେ। ପକାଇଦେଲା ପରେ କ'ଣ ହେଲେ? ହେଲେ ବି ଛୁଆମାନେ କିଛି ତାଙ୍କର ଜୀବନ ପ୍ରତି କିଛି ବିପଦ ରହିଲା ନାହିଁ, ସେମାନେ ପୁଣି ବଞ୍ଚିଗଲେ, ମଲେ ନାହିଁ। ତାପରେ କ'ଣ କଲେ? ଗାଈ ଆସିବା ସମୟରେ ଗାଈ ସାମ୍ନାରେ ଶୁଆଇଦେଲେ। ହେଲେ ମଧ୍ୟ ଗାଈ ସେମାନଙ୍କୁ ମାରିଲା ନାହିଁ ଏବଂ ସେମାନେ ମଧ୍ୟ କିଛି ହେଲେ ନାହିଁ। ତାପରେ କ'ଣ ହେଇଛି? ରାଜା ଯେ ସେପଟୁ କହିଛନ୍ତି ଯେ ମୋର ପୁତ୍ର ହେଲେ ସୁନା ଘଣ୍ଟି ଏବଂ ଝିଅ ହେଲେ ରୂପା ଘଣ୍ଟି ବଜେଇବ ଏବଂ ଅଲଗା କୌଣସି ଯଦି ସନ୍ତାନ ହେଲେ ତୁମେ ପିତ୍ତଳ ଘଣ୍ଟି ବଜେଇବ। ଏବଂ ଏମାନେ ସଙ୍ଗେ ସଙ୍ଗେ ପିତ୍ତଳ ଘଣ୍ଟି ବଜେଇ ଦେଇଛନ୍ତି। ଯେହେତୁ ରାଜା ସଙ୍ଗେ ସଙ୍ଗେ ଘରକୁ ଆସିଲେ, ଦେଖିଲେ ତାଙ୍କ ପାଖରେ ଆଉ ଛୁଆ ନାହିଁ, ତାଙ୍କ ପାଖରେ ସାତୋଟି କୁକୁର ଛୁଆ ଅଛନ୍ତି, ଛଅଟି ମାଇ କୁକୁର ଏବଂ ଗୋଟିଏ ଅଣ୍ଡିରା କୁକୁର। ରାଜା ସଙ୍ଗେ ସଙ୍ଗେ ରାଗିଗଲେ ଏବଂ ତାଙ୍କୁ କହିଲେ ଯେ ୟାକୁ ଯଥାଶୀଘ୍ର ମୋ ସାମ୍ନାରୁ ନେଇଯାଅ ଏବଂ ଘୋଡ଼ାଶାଳରେ ଯାଇ ତାଙ୍କୁ ରଖ। ୟାକୁ ସାଙ୍ଗେ ସାଙ୍ଗେ ତାଙ୍କୁ ଘୋଡ଼ାଶାଳକୁ ନେଇଯିବା ପାଇଁ ଅନୁମତି ଦେଇଦେଲେ। ମନ୍ତ୍ରୀ କେଟୁଆଳମାନେ ତାକୁ ସଙ୍ଗେ ସଙ୍ଗେ ଘୋଡ଼ାଶାଳକୁ ନେଇଗଲେ। ଏପଟେ ଛଅ ରାଣୀ ଛଅ ଭଉଣୀ ଏବଂ ଗୋଟିଏ ଭାଇକୁ ପାଣି ଭିତରକୁ ଫୋପାଡ଼ି ଦେଇଥାନ୍ତି। ଏମିତି କିଛି ସମୟ ଗଲା। ଟିକେ ପରିବେଶ ଯେତେବେଳେ ଶାନ୍ତ ହେଲା, ମାନେ ତାଙ୍କ ଦୁଃଖ ଭରା କାହାଣୀ ଯେତେବେଳେ ଶାନ୍ତ ହେଲା, ସେତେବେଳେ ରାଜା ନିଷ୍ପତ୍ତି ନେଲେ, ଏମିତି କେମିତି ହେଲା? ଏମିତି ତ ହେବା କଥା ନୁହେଁ। ଭଗବାନ କ'ଣ ମୋତେ ଏମିତି ବର ଦେଲେ? ଏହା ଭାବି ଭାବି ତାଙ୍କ ମନ କହିଲେ ନ ସରେ ଦୁଃଖରେ। ତାପରେ କ'ଣ ହେଇଛି? ଧୀରେ ଧୀରେ ଛୁଆମାନେ ମଧ୍ୟ ସେ ପାଣିରେ, ନଦୀର ପାଣିରେ ଧୀରେ ଧୀରେ ବଢ଼ିବାରେ ଲାଗିଲେ। ପାଣି ଭିତରେ ତାଙ୍କୁ କ'ଣ ହେଲା? ସାତ ଭଉଣୀ ଦୌତା ତାକୁ ନେଇକି ରଖିଥିଲେ। ସେମାନଙ୍କୁ ଛୋଟରୁ ବଡ଼ କଲେ। ଶେଷରେ ସେମାନଙ୍କୁ କହିଲେ ଯେ ତୁମେ ଜାଣିଛ, ଏ ଦେଶର ବା ଏଇ ଗାଁର ଯିଏ ରାଜା ସିଏ ହେଲେ ତୁମ ବାପା ଏବଂ ଘୋଡ଼ାଶାଳରେ ଯିଏ ରହୁଛି ସିଏ ହେଲେ ତୁମ ମା। ଏମାନେ କହିଲେ, ଆମେ ତ ଏତେ ଦିନ ହେଲା ଚିହ୍ନି ନାହୁଁ, ଆମେ କେମିତି ଆମ ଆଡ଼ୁ ଆଗ ଯିବୁ? ତାପରେ ସେମାନେ କହିଲେ, ଠିକ୍ ଅଛି। ଭଉଣୀମାନଙ୍କୁ କାଞ୍ଚି କଣ୍ଢେଇ ବନେଇଦେଲେ ଏବଂ ଭାଇକୁ ଗୋଟେ ମାନେ ଆମେ ଯେଉଁ ମାରନ୍ତି ସେଇଟା, ଆମେ ଯେଉଁ ଚଢ଼େଇ ମାରନ୍ତି, ସେ ବାଟୁଡ଼ି ଖଡ଼ା ସେ ଭାଇକୁ ତିଆରି କରିଦେଲେ। ସେମାନେ ସଦା ସର୍ବଦା ନଦୀର ପାଖରେ ଯେଉଁ ବାଲିକୁଦା ଥାଏ, ସେଠି ଖେଳନ୍ତି। କ'ଣ ହେଇଛି ନା, ଛଅ ରାଣୀ ଯେତେବେଳେ ସେ ନଦୀ ତୁଠକୁ ଗାଧୋଇ ଯାଆନ୍ତି ବା କୌଣସି ପାଣି ପାଇଯାଆନ୍ତି ଯେତେବେଳେ ନିଜର, ସେତେବେଳେ ତ ଆଉ ବଡ଼ ବଡ଼ ଜିନିଷ ନଥିଲା ନା, ମାଠିଆ ହେଲା କିମ୍ବା ମନ୍ତ୍ରୀମାନଙ୍କର ସ୍ତ୍ରୀ, କେଟୁଆଳମାନଙ୍କ ସ୍ତ୍ରୀ ଯେତେବେଳେ ଗାଧୋଇ ଯାଆନ୍ତି ବା ମାଠିଆରେ ପାଣି ପାଇଯାଆନ୍ତି, ସେ ଭାଇ କ'ଣ କରେ? ବାଟୁଡ଼ି ଖଳାରେ ସମସ୍ତ ମାଠିଆକୁ ଫଟେଇ ଦିଏ। ସେମାନେ କୁହନ୍ତି, ଆରେ ଏଠି କିଏ ଅଛି ଆମର ବାଟୁଡ଼ି ଖୋଳା? ସେମାନେ ସଙ୍ଗେ ସଙ୍ଗେ ଆସି ରାଜାକୁ ଜଣେଇଲେ ଏମିତି ହେଉଛି। ରାଜା ସଙ୍ଗେ ସଙ୍ଗେ ମନ୍ତ୍ରୀକୁ ପଠେଇଲେ। ମନ୍ତ୍ରୀ ଯେତେବେଳେ ଗଲେ, ସମସ୍ତ ଛୁଆ କ'ଣ କରନ୍ତି? ଜଙ୍ଗଲ ଭିତରକୁ ଦୌଡ଼ି ପଳାନ୍ତି। ସେ ପାଖରେ ଜଙ୍ଗଲ ଥିଲା ଏବଂ ଜଙ୍ଗଲ ଭିତରକୁ ଯେତେବେଳେ ଦୌଡ଼ି ପଳେଇଲେ, ଜଙ୍ଗଲରେ କ'ଣ ହେଲେ ନା, ସେମାନେ ସଙ୍ଗେ ସଙ୍ଗେ ଗଛ ହେଇଗଲେ। କାହିଁକି ନା ସାତ ଭଉଣୀ ଦେବତାଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି। ସେମାନେ ସଙ୍ଗେ ସଙ୍ଗେ ଗଛ ହେଇଗଲେ। ଛଅ ଭଉଣୀ ଫୁଲ ଗଛ ହେଇଗଲେ ଏବଂ ତାଙ୍କର ଭାଇ ଆଉ ଏକ ସୁନ୍ଦର ଫୁଲ ଗଛ ହେଇଗଲେ। ମନ୍ତ୍ରୀ ଯେତେବେଳେ ଦେଖିଲେ, ଆରେ ଜଙ୍ଗଲ ଭିତରେ ଏମିତି ସୁନ୍ଦର ଫୁଲ ଗଛ, ସେ ଯେତେବେଳେ ଫୁଲ ଛିଡ଼ାନ୍ତି, ସେତେବେଳେ ସେମାନେ ଗୀତ ଗାଆନ୍ତି। କ'ଣ ଗୀତ ଗାଆନ୍ତି ଯେ, ଛଅ ନନା ଛତୁରିଆ ଵନେଵାଟୁଡି ଫୁଲ, ଦେବା କି ନ ଦେବା ନନା, ମନ୍ତ୍ରୀମାନେ ମାଗୁଛନ୍ତି ଫୁଲ। ନଦେ ଭଉଣୀ ନଦେ ଭଉଣୀ, ସ୍ୱର୍ଗେ ନା ଗୁଣା ଡାଳ, ମଞ୍ଚରେ ନା ଗୁଣା ଡାଳ, ଆମେ ଥାଉ ଥାଉ ମାତା ଗଲେ ଘୋଡ଼ାଶାଳ। ଏମିତି ଗୀତ ଗାଆନ୍ତି। ସେମାନେ ଆଶ୍ଚର୍ଯ୍ୟ ଗଲେ, ଆରେ ଏମିତି କ'ଣ ଗୀତ ଗାଉଛନ୍ତି? ସେ ସଙ୍ଗେ ସଙ୍ଗେ ଯାଇ ରାଜାଙ୍କୁ ପୁଣି କହିଲେ। ରାଜା ପୁଣି ଫେର କେଟୁଆଳକୁ ପଠେଇଲେ। କେଟୁଆଳ ପୁଣି ଆସିଲେ।
ସେଇଭଳିଆ ପୁଣି ଗୀତ ଗାଇଲେ। ଶେଷରେ ରାଜା ନିଜେ ଆସିଲେ। ରାଜା ଯେତେବେଳେ ନିଜେ ଆସିଲେ, ସେମାନେ ପୁଣି ଗାଇଲେ, ଛଅ ନନା ଛତୁରିଆ ବନେ ବାଟୁଳି ଫୁଲ, ଦେବା କି ନ ଦେବା ନନା, ବାପା ଆମର ମାଗୁଛନ୍ତି ଫୁଲ। ନଦେ ଭଉଣୀ ନଦେ ଭଉଣୀ, ସ୍ୱର୍ଗେ ନାଗୁଣା ଡାଳ, ମଞ୍ଚରେ ନାଗୁଣା ଡାଳ, ଆମେ ଥାଉ ଥାଉ ମାତା ଗଲେ ଘୋଡ଼ା। ରାଜା ଆଶ୍ଚର୍ଯ୍ୟ, ଆରେ ମୋତେ ବାପା ଡାକୁଛନ୍ତି। ତାପରେ ଛଅ ରାଣୀଙ୍କୁ ଡାକିଲେ। ଛଅ ରାଣୀଙ୍କୁ ଯେତେବେଳେ ଡାକିଲେ, ସେମାନେ ସେମିତି ଏମାନେ ଆମ ବଡ଼ ମା କହିଲେ। ତାପରେ ଶେଷରେ ସେ ସାନ ରାଣୀକୁ ଆଣାଯାଉ କହିଲେ। ତାପରେ ତାଙ୍କ ପାଇଁ ଶାଢ଼ୀ ବଟେଇଲେ, ତାଙ୍କ ପାଇଁ ମୁଣ୍ଡରେ ମାଖିବା ପାଇଁ ତେଲ ମଧ୍ୟ ବଟେଇଲେ। ସଜବାଜ ହୋଇ ରାଣୀ ଆସିଲେ। ଯେତେବେଳେ ଫୁଲ ତୋଳିଲେ, ଫେର ଗୀତ ଗାଇଲେ, ଛଅ ନନା ଛତୁରିଆ ବନେ ବାଟୁଳି ଫୁଲ, ଦେବା କି ନ ଦେବା ନନା, ମା ଆମର ମାଗୁଛନ୍ତି ଫୁଲ। ନଦେ ଭଉଣୀ ନଦେ ଭଉଣୀ, ସ୍ୱର୍ଗେ ନା ଗୁଣା ଡାଳ, ମନ୍ତ୍ରେ ନା ଗୁଣା ଡାଳ, ଆମେ ଥାଉ ଥାଉ ମାତା ଗଲେ ଘୋଡ଼ାଶାଳ କହି ସମସ୍ତେ ପୁଣି ଛଅ ଭଉଣୀ ହେଇଗଲେ, ଭାଇ ହେଇଗଲେ। ଆରେ ସେମାନେ ଆଶ୍ଚର୍ଯ୍ୟ, ଆରେ ଏମାନେ ମଣିଷ ଛୁଆ କେମିତି ହେଇଗଲେ? ସଙ୍ଗେ ସଙ୍ଗେ ସେଠୁ ରାଜା ଖୁସି ହେଇଗଲେ। ସେମାନେ ତାର ରହସ୍ୟ ପଚାରିଲେ। ଏମାନେ ତାର ସମସ୍ତ ରହସ୍ୟ କହିଲେ ଏବଂ ଛଅ ରାଣୀ ମଧ୍ୟ ତାଙ୍କର ଭୁଲ ମାଗିଲେ। ଶେଷରେ ସାନ ରାଣୀ କିନ୍ତୁ କହିଲା, ମୁଁ ମୋର ପୁଅ ଏବଂ ଗୋଟିଏ ଝିଅକୁ ଧରି କହିଲା, ମୁଁ ମୋର ଏମାନଙ୍କୁ ନେଇ ମୁଁ ଘୋଡ଼ାଶାଳରେ ରହିବି, ତୁମେ ଏଇ ସମସ୍ତ ଝିଅକୁ ନେଇ ଘରକୁ ଯାଅ। ରାଜା କହିଲେ, ନାଇଁ, ମୋର ଭୁଲ ହେଇଯାଇଛି କହି ସାନ ରାଣୀକୁ କ୍ଷମା ମାଗିଲେ ଏବଂ ସାନ ରାଣୀକୁ ନେଇ ସେ ଘରକୁ ଫେରିଲେ। ଏବଂ ରାଜାର କିନ୍ତୁ ଭୁଲ ସିନେ କ୍ଷମା କରିଦେଇଥିଲେ, ତାଙ୍କ ମନରେ ଏପର୍ଯ୍ୟନ୍ତ ଛଅ ରାଣୀଙ୍କ ପାଇଁ ରାଗ କମିନଥାଏ। ଶେଷରେ ସେ ପାଖରେ ଏକ ଆମର ଯେମିତି ଗାଡ଼ ଖୋଳି ବିଭିନ୍ନ ପ୍ରକାର ଯାତ୍ରା କରାଯାଏ, ସର୍କସରେ ଦେଖିଥିବ ଗାଡ଼ ଖୋଳିକିନା ବାଇକ୍ ମାନଙ୍କର ସର୍କସ କରାଯାଏ, ସେମିତି ଏକ ବଡ଼ ବଡ଼ ଗାଡ଼ ଖୋଳାଯାଇ ସେ ସମୟରେ ମଧ୍ୟ ସେମିତି ବିଭିନ୍ନ ପ୍ରକାର ଖେଳକୁଦର ଆୟୋଜନ କରାଯାଇଥିଲା। ଏମାନେ ମଧ୍ୟ ଛଅ ସାତ ରାଣୀକୁ ଧରି ଏ ଯାତ୍ରା ଦେଖିବା ପାଇଁ ଯାଇଥିଲେ ଏବଂ ସମସ୍ତ ସେ ଆଗରୁ ନିଷ୍ପତ୍ତି ନେଇଯାଇଥିଲେ। ରାଜା ମନ୍ତ୍ରୀ କେଟୁଆଳକୁ କହିଦେଇଥିଲେ, ତମେ ପିଲାମାନଙ୍କୁ ସଜାଗ ରଖିଥିବ ଏବଂ ସେ ଗାଡ଼ ପାଖକୁ ଯେତେବେଳେ ଛଅ ରାଣୀ ଯିବେ, ତମେ ପଛଆଡ଼ୁ ଯାଇ ସେମାନଙ୍କୁ ଧକ୍କା ମାରିବ, ସେ ଗାଡ଼ରେ ପଡ଼ିବେ ଏବଂ ସେମାନଙ୍କୁ ସେଥିରେ ଆମେ ମାଟି ଘୋଡ଼େଇ ଦେଇ ସେମାନଙ୍କୁ ସେଥିରେ ଆମେ ମାନେ ମାରିଦେବାର ନିଷ୍ପତ୍ତି ନେଇଥିଲେ। ଯାହାଫଳରେ ସେମାନଙ୍କୁ ସେ ଗାଡ଼ ଭିତରେ ସେମାନେ ତାଙ୍କର ନିଷ୍ପତ୍ତି ଅନୁସାରେ ସେମାନଙ୍କୁ ଧକ୍କା ଦେଇ ପକାଇଲେ ଏବଂ ସେମାନଙ୍କୁ ସେଠାରେ ମାରିଦେଲେ ଏବଂ ରାଜା ତାର ସାନ ରାଣୀ ଏବଂ ଛୁଆମାନଙ୍କ ସହିତ ଅତି ଆନନ୍ଦରେ ରହିଲେ। ତାହେଲେ ବନ୍ଧୁଗଣ, ଆପଣମାନଙ୍କୁ ଏ ଗପ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ଏତିକି କହି ମୁଁ ଆଜିର ଏ କାହାଣୀକୁ ସମାପ୍ତ କରୁଛି ଏବଂ ନେକ୍ସଟ ବ୍ଲଗ୍ରେ ପୁଣି ଆଉ ଏକ ସୁନ୍ଦର ଭରା କାହାଣୀ ଆଣିବି। ଏମିତି ସୁନ୍ଦର ପରିବେଶ ଆଗରେ ମୁଁ ଆପଣମାନଙ୍କୁ ସୁନ୍ଦର କାହାଣୀ କହିବି। ଦେଖନ୍ତୁ, ଏଇ ଯେଉଁ ବାଦାମ ଗଛ ଗୁଡ଼ାକର ବାସ୍ନା ଅତି ସୁନ୍ଦର ମନକୁ ଲାଗେ। ସେପଟେ ବୋବା ମଧ୍ୟ ଗାଈ ଚରାଉଛନ୍ତି ଏବଂ ଆମ ଗାଈମାନେ ମଧ୍ୟ ଅତି ଆନନ୍ଦରେ ଚରୁଛନ୍ତି। ଏବଂ ଆଉ କ'ଣ କହିବି, ଆଜି ତ ଆମ ଗାଁରେ ଗୋଟିଏ ପର୍ବ ଅଛି, ବାଜା ବାଦ୍ୟ ବାଜୁଛି। ଆମେ ଗାଈ ଚରେଇକି ଗଲେ ସେ ପର୍ବକୁ ଦେଖିଯିବୁ। ଜୟ ଜଗନ୍ନାଥ।